ମୁଁ ଭଲ ହେଇଗଲି, ଆଉ ଭଲ ହେବାକୁ ଗଲେ ମୋର ଆଉ ପଇସା ପତ୍ର ନାହିଁ, କିନ୍ତୁ ଚାହୁଁଛି ମୁଁ ଭଲ ହେବାକୁ। କିନ୍ତୁ ନା ସରକାରୀ ସାହାଯ୍ୟ ମିଳୁଛି ନା କେଉଁ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ କିନ୍ତୁ ଭଲ ହେଇପାରୁଛି। ଯେଉଁଠି ଗଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ ଦେଉନି କି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରୁନି। 2015ରୁ ପଡ଼ିଲାଣି, ଏପର୍ଯ୍ୟନ୍ତ କେହି ଟିକେ ଶୁଣୁନାହାନ୍ତି, କେଉଁ ପ୍ରଶାସନ ନାହିଁ ନା କେହି ସରକାରୀ ବି କେହି ନାହିଁ।
ଚିକିତ୍ସାରେ ବାଧା ସାଜିଛି ଟଙ୍କାର ଅଭାବ। ଏଠି କାମ ଦେଉନି ନବୀନ ବାବୁଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏଠି ମୂଲ୍ୟହୀନ ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ବିଏସ୍କେୱାଇ କାର୍ଡର ସୁବିଧା ପାଇପାରୁନାହାନ୍ତି ଗରିବ ଆଉ ଖଟିଖିଆ। ସ୍ୱାସ୍ଥ୍ୟ ବୀମା କାର୍ଡ ନାଁରେ ଚାଲିଛି ପ୍ରହସନ। ଏକଥାର ଉଦାହରଣ ହେଉଛନ୍ତି ପୁରୀ ନିମାପଡ଼ା ବ୍ଲକ ବେରୁହଁ ଶାସନ ଗାଁର ହେମନ୍ତ ସାହୁ। 7 ବର୍ଷ ହେଲା ଦିବ୍ୟାଙ୍ଗ ହୋଇ ପଡ଼ି ରହିଛନ୍ତି ହେମନ୍ତ। ଚିକିତ୍ସା ପାଇଁ ଅନେକ ହସ୍ପିଟାଲ ବୁଲି ସାରିଲେଣି, କିନ୍ତୁ ଟଙ୍କା ଅଭାବରୁ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇପାରିଲେ ନାହିଁ। ସବୁଠୁ ବଡ଼ କଥା ହେଲା, ହେମନ୍ତଙ୍କ ପାଇଁ ସରକାରୀ ବାବୁଙ୍କ ହାତ ବି ଖାଲି, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି କିଛି କାମରେ ଲାଗୁନି। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହେମନ୍ତଙ୍କ ପରିବାର। ଶେଷରେ ସହାୟତା ପାଇଁ ହାତ ପତେଇଛନ୍ତି ମା ସୁଲୋଚନା। 7 ବର୍ଷ ତଳେ 3 ମହଲା ଉପରୁ ପଡ଼ିଯିବାରୁ ହେମନ୍ତଙ୍କର ହୋଇଛି ଏମିତି ଅବସ୍ଥା। ଡାକ୍ତର କହିବା ଅନୁଯାୟୀ ଟଙ୍କା ଖର୍ଚ୍ଚ ହେଲେ ହେମନ୍ତ ସୁସ୍ଥ ହୋଇପାରିବେ, କିନ୍ତୁ ସେଇଠି ଅଟକି ରହିଛି ସୂତାଖିଅ। ଟଙ୍କା ନାହିଁ ବୋଲି ହୋଇପାରୁନି ଚିକିତ୍ସା।
ସିଏ ଛାତରୁ ଯାଇଥିଲା କାମ କରିବାକୁ, ଛାତରୁ ପଡ଼ିଗଲା। ପଡ଼ିଯିବାରୁ ବହୁ ପଇସା ପତ୍ର ମୁଁ ଖର୍ଚ୍ଚ କଲି, ଆଉ ପଇସା ପତ୍ର ଅଭାବରୁ ଆଉ ଯାଇପାରୁନି କି ତାକୁ ଭଲ ବି କରିପାରୁନି। ଆଉ କ'ଣ କରିବି? ପଇସା ଟିକେ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ମୁଁ ତାକୁ ଟିକେ ନେଇ ଭଲ କରିବାକୁ ଚେଷ୍ଟା କରନ୍ତି, କି ନହେଲେ ନାହିଁ ସରକାରୀ ଯଦି ତାକୁ ଟିକେ ନେଇ ଡାକ୍ତରଖାନାରେ ଟିକେ ଭଲ କରନ୍ତି, ମୁଁ ବି ଭଲ ବି ତା ପାଇଁ ହୁଅନ୍ତା। ଆଉ କ'ଣ କରିବି? ପଇସା ପତ୍ର ନଥିବାରୁ ଘରେ ପକେଇକିରି ଆଜି ରଖିଛି। 7 ବର୍ଷ ହେଇଗଲା ଏମିତି ପଡ଼ିଛି ତ। ଆଉ କଟକ ନେଇଥିଲି, ଭୁବନେଶ୍ୱର ନେଇଥିଲି, ହାଇଟେକ୍ ଯାଇଥିଲା, ଆଉ ସମ୍ ନା କ'ଣ ଗୋଟେ ଏମ୍ସ ଯାଇଥିଲା, କଳିଙ୍ଗ ବି ଯାଇ, ମୁଁ ବି କଳିଙ୍ଗ ଯାଇଥିଲି। ସବୁଆଡ଼େ ବୁଲି ବୁଲି ଆଇଲାଣି। ପଇସା ଖର୍ଚ୍ଚ ହେଉଛି, ପଇସା ଖର୍ଚ୍ଚ ହେଲେ ବି ଲାଭ ମୋର କିଛି ହେଉନି। କେଉଁଠି ତ ଆମେ ଥଏ ରହିପାରୁନୁ, ଆମର ପଇସା ଅଭାବରୁ ଆମେ ଫେରେଇ ଦେଉଛନ୍ତି, ଆମେ ଆଉଛୁ। ଆଉ କାର୍ଡ଼ ନେଇଥିଲୁ, ଏମ୍ସ ନେଇଥିଲୁ ଆଉ କଟକ ନେଇଥିଲୁ, ସେ ସବୁ ଫେରେଇ ଦେଲେ। କଟକ କାମ ଇଏ କାର୍ଡ଼ କାମ ଦେବନି। ମୁଁ ଚାହୁଁଛି ସରକାରୀ ତରଫରୁ ପିଲାଟା ଭଲ ହଉ, ସିଏ ଭଲ କରନ୍ତୁ, ନହେଲେ ପଇସା ପତ୍ର ଦେଲେ ମୁଁ ତାକୁ ଭଲ କରିବି।
କ'ଣ ଆଜ୍ଞା କରୁଥିଲେ ଆଜ୍ଞା, ସେ ତ ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ମୋର ଦୁଃଖ ସହି ନ ପାରିକିରି ମୁଁ ଆଜ୍ଞା ଖଟିଖିଆ ମଜୁରିଆ ଲୋକ, ମୋର ଜମି ମାତ୍ର 28 ଗୁଣ୍ଠ 7 ଗୁଣ୍ଠ, ମୁଁ ଭାଗ ବଖରା କରି ଗାଈ ଗୋରୁ ଯୋଡ଼ିଏ ରଖିକି ଚଳାଚଳି କରୁଛି। ଆଉ ମୋର ଅକ୍ଷମ ଦେଖିକିରି ଟେଷ୍ଟ ପରୀକ୍ଷା ଦେଲା, ବୋର୍ଡ଼ ପରୀକ୍ଷା ଦେବା ନେଇପାରିଲାନି, ବିକଳେ ପଳେଇଲା ଲେବର କାମ କରିବାକୁ। ଲେବର କାମ କରିକିରି କିଛି ଦିନ କାମ କରିଛି ପୁରୀରେ, ଯାଇକି 18 ରାତି କାମ କଲା। 3 ତାଲା ଛାତରୁ ସେ ପଟା କେମିତି କାମ କରିବା ଭିତରେ ସେ ଆଜ୍ଞା ପଟା ପେଲିଦେଲା। ପେଲିଯିବାରୁ ମୋ ପୁଅ ବର୍ତ୍ତମାନ ପଡ଼ିଗଲା। ପଡ଼ିଯାଇକି ତା'ର ଫାଇନାନ୍ସ କଟା ଛାଡ଼ିଯିବାରୁ ଅକ୍ଷମ ହେଇ ପଡ଼ି ରହିଛି। ହାଇଟେକ୍ ଅପରେସନ୍ ହେଲା। ଅପରେସନ୍ ହେବାରୁ ପୁଳେ ପଇସା ଖର୍ଚ୍ଚ ହେଲା, 10 12 ଲକ୍ଷ 13 ଲକ୍ଷ ଖର୍ଚ୍ଚ ହେଇଗଲା। ଆଉ ଖର୍ଚ୍ଚ ହେଇଯିବାରୁ ମୁଁ ତ ଆଉ କିଛି କରିପାରିଲିନି। ତାକୁ ଆଣି ଘରକୁ ପଳେଇଲି। ଘରୁ ଆସିବାରୁ ସେ ବେଡ଼୍ ହେଇଗଲା। ବେଡ଼୍ ପୁଣି ନେଇକି ଗଲି, ପୁଣି 3-4 ଲକ୍ଷ ପୁଣି ଖର୍ଚ୍ଚ ହେଲା। କ'ଣ ଯାଇ ଅରାଟ ଥିଲା ତାକୁ ବିକା ବିକି କରିଦେଲି, ଗାଈ ଗୋରୁ ବିକା ବିକି କରିଦେଲି। ମଜୁରୀ ପତ୍ର ଲାଗିକି ଆଜ୍ଞା ଖାଉଛି, ଖଟିଖିଆ ଲୋକ ମୁଁ। ମୁଁ କେମିତି ଚଳିବି? ପୁଅଟି ଅସୁସ୍ଥ ହେଇ ପଡ଼ି ରହିଲା। ସେବା ସୁସ୍ଥ କରିବାକୁ ଚାହୁଁଛି। କିଛି ସରକାରଙ୍କ ଆଉ କିଛି ସହାୟତା, କେଉଁ ବାବୁମାନେ କିଛି ସହାୟତା ଦଅନ୍ତେ, ମୋ ପୁଅଟି କେମିତି ଉପଶମ ପାଆନ୍ତା। କେଉଁ ମେଡ଼ିକାଲ ଫେଡ଼ିକାଲ ନେଇଗଲେ ଆଜ୍ଞା ସେ କାର୍ଡ଼ ଆମେ କାମ ଦେଇନୁ, କାମ ହେଇପାରିନି। ଆଉ ଏଇ ତ ଅକ୍ଷମ। ମୁଁ ଯାହା ମାନଙ୍କ ପାଖକୁ ଗଲି, ହଁ ବୁଝିବା ସବୁ କରୁଛନ୍ତି। ଆଉ କ'ଣ କରିବି? ବିଧାୟକ ତ ନିଜେ ଆସି ଦେଖିକି ଗଲେ, ସେ କିଛି ଦେଲେନି, କିଛି କଲେନି। ଆଉ କାହାକୁ କ'ଣ କହିବି? ଖାଲି କେବଳ ଏତିକି ପୁଅଟି ମୋର ଭତ୍ତାଟିଏ ପାଉଛି, ଆଉ କିଛି।
ହେମନ୍ତ ସାହୁ। ମୁଁ ତ ପାଠ ପଢ଼ୁଥିଲି, ଅଭାବ ସହ ଦେଖିକିରି ହେଲା ପାଠ ପଢ଼ା ଛାଡ଼ିକି ଗଲି ପୁରୀ, ଗଲି କାମ କରିବାକୁ। କାମ କରିବା ଯାଇଛି, 2 ଦିନ ଖଣ୍ଡେ କାମ କରିଛି ନାହିଁ, କିନ୍ତୁ ଛାତରୁ ପଡ଼ିକି ମୋ ବେକ ଭାଙ୍ଗିଗଲା। ବେକ ସିନା ଭାଙ୍ଗିଗଲା, କିନ୍ତୁ ମେଡ଼ିକାଲ ଗଲି, କିନ୍ତୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା। କିନ୍ତୁ ମୁଁ ଭଲ ହେଇଗଲି, ଆଉ ଭଲ ହେବାକୁ ଗଲେ ମୋର ଆଉ ପଇସା ପତ୍ର ନାହିଁ, କିନ୍ତୁ ଚାହୁଁଛି ମୁଁ ଭଲ ହେବାକୁ। କିନ୍ତୁ ନା ସରକାରୀ ସାହାଯ୍ୟ ମିଳୁଛି ନା କେଉଁ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ କିନ୍ତୁ ଭଲ ହେଇପାରୁଛି। ଯେଉଁଠି ଗଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ ଦେଉନି କି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରୁନି। 2015ରୁ ପଡ଼ିଲାଣି, ଏପର୍ଯ୍ୟନ୍ତ କେହି ଟିକେ ଶୁଣୁନାହାନ୍ତି, କେଉଁ ପ୍ରଶାସନ ନାହିଁ ନା କେହି ସରକାରୀ ବି କେହି ନାହିଁ। ଆଜ୍ଞା ବାପା ବୋଉ ମୁଁ 3 ଜଣ ଆଜ୍ଞା। ଚାଷରୁ କି ପଇସା ମିଳିବ ଯେ ମୁଁ ଭଲ ହେବି? ସେଥିପାଇଁ ତ ଘରେ ଆଜି ପଡ଼ିକି ଅଛି। ଯଦି ଚାଷ ମିଳନ୍ତା ମୁଁ ତ ଭଲ ହେଇଯାଆନ୍ତି, ଏପର୍ଯ୍ୟନ୍ତ ଘରେ ନଥାନ୍ତି, ଭଲ ଏମିତି ପଡ଼ିକି ନଥାନ୍ତି।
ମୁଁ ଭଲ ହେବା ଚାହୁଁଛି। ସରକାର କେଉଁ ମେଡ଼ିକାଲ ନେଇ ଭଲ କରୁ କି ପଇସା ପତ୍ର ଦେଇକି ଭଲ କରୁ, କିନ୍ତୁ ମୋର ଭଲ ହେବା ଦରକାର।
ଗରିବ ନିରୀହଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ କାହିଁକି ହେମନ୍ତଙ୍କ କ୍ଷେତ୍ରରେ ନିରୁପାୟ ହୋଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ? କାହିଁକି ମୂଲ୍ୟହୀନ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ମହାନ ଯୋଜନା? ତେବେ ଯୋଜନା ନିରାଶ କରିବା ପରେ ପ୍ରଶାସନର କିଛି ସହଯୋଗ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ କୌଣସି ସହଯୋଗରେ ପୁଅକୁ ଭଲ କରିବା ପାଇଁ ଆଶା ରଖିଛନ୍ତି ହେମନ୍ତଙ୍କ ବାପା ଅପର୍ତ୍ତି ସାହୁ। ତେବେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି କିଛି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ପୂରଣ ହେଉଛି ଆଉ କେବେ ସୁସ୍ଥ ହେଉଛନ୍ତି ହେମନ୍ତ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।